ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ବିଜେପିର ଗୋଷ୍ଠୀ କନ୍ଦଳ। ନିଜ ଦଳର ସଭ୍ୟ ସଦସ୍ୟଙ୍କୁ ଧକ୍କା ମାରି ବାହାର କରୁଛନ୍ତି ସଭାପତି। ଏବେ ବିଜେଡିରୁ ଆମଦାନୀ ନେତାଙ୍କୁ ଗୋବିନ୍ଦ ଭରସା। ରାଜ୍ୟ ବିଜେପିର କଳି ଦାଣ୍ଡରେ ପଡ଼ି ହାଟରେ ଗଡୁଛି, ଆଉ ବିଜେପି ଦଳରେ କୁହୁଳୁଥିବା ଧୂଆଁ ଧୀରେ ଧୀରେ ନିଆଁର ରୂପ ନେଲାଣି। ତେବେ ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, ଯେଉଁଥିରେ ରାଜ୍ୟ ସଭାପତି ଖୋଦ୍ ତାଙ୍କ ଦଳର ନେତାଙ୍କୁ କିଭଳି ଧକ୍କା ମାରି ବାହାର କରୁଛନ୍ତି। ଆଉ ଧକ୍କା ଖାଉଥିବା ନେତା କ୍ୟାମେରା ଆଗରେ ସବୁ ବଖାଣିଛନ୍ତି। ଆଉ ଏହାକୁ ଦେଖି ଚିନ୍ତାରେ ପଡ଼ିଲେଣି ଚଳିତ ନିର୍ବାଚନରେ ବିଜେପି ଦଳକୁ ଆସିଥିବା ଆମଦାନୀ ନେତା। କାରଣ ଯେଉଁ ସବୁ ନେତା ବିଜେପିକୁ ଯାଇଛନ୍ତି, ସେମାନେ ଏବେ ଦଳରେ ଥାଇ ମଧ୍ୟ ଗୋଟିଏ ପ୍ରକାର ଦାରୁ ପାଲଟିଥିବା ଦେଖିବାକୁ ମିଳିଛି। କାହିଁକି ନା ପୂର୍ବ ସରକାରଙ୍କ ସମୟରେ ଯେଉଁ ପତିଆରା ଦେଖାଉଥିଲେ, ଏବେ ଏପରି କିଛି ଦୃଶ୍ୟ ଦେଖିବାକୁ ମିଳୁନି। ଅନ୍ୟପଟେ ସଭାପତି କର୍ମୀଙ୍କ ପ୍ରତି ଏଭଳି ଆଚରଣ ଶାସକ ଦଳର ଦୁର୍ବଳ ସଂଗଠନ କଥାକୁ ପଦାରେ ପକାଉଛି। ତେବେ ଗତ ଡିସେମ୍ବର ମାସଠାରୁ ବିଜେପି ସଭାପତି ବଦଳିବା କଥା ଉଠିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଯୋଗ୍ୟ ପ୍ରାର୍ଥୀ ପାଇଁ ରେସ୍ରେ କିଏ ଆଗରେ ରହିଛନ୍ତି, ତାଙ୍କ ସାମ୍ନା ମଧ୍ୟ ଆସିନାହିଁ। ତେବେ ବିଜେପି ଦଳରେ ବର୍ତ୍ତମାନ ସୁଦ୍ଧା ମଣ୍ଡଳ ସଭାପତି ଚୟନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଜାନୁଆରୀ 5 ତାରିଖରେ ମଧ୍ୟ ଜିଲ୍ଲା ସଭାପତି ମଧ୍ୟ ଘୋଷଣା କରାଯିବ। ଏହା ସହିତ 15 ତାରିଖ ସୁଦ୍ଧା ରାଜ୍ୟ ସଭାପତି ଚୟନ ହେବା ନେଇ ତାରିଖ ମଧ୍ୟ ଧାର୍ଯ୍ୟ ହୋଇଛି। ଆଉ ତା ପୂର୍ବରୁ ବିଜେପିର ବରିଷ୍ଠ ନେତା ମନମୋହନଙ୍କର ଏଭଳି ଆଚରଣ ଦଳୀୟ କନ୍ଦଳକୁ ସାମ୍ନାକୁ ଆଣୁଛି। ଆଉ ଏହା ଆଗକୁ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ ବୋଲି ରାଜନୈତିକ ବିଶାରଦମାନେ ମତ ପ୍ରକାଶ କରିଛନ୍ତି।